ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଏଥର ସଅଳ ଆସିପାରେ ମୌସୁମୀ, ଅର୍ଥାତ୍ ମେ ଶେଷ ସପ୍ତାହରେ କେରଳରେ ପ୍ରବେଶ କରିପାରେ ମୌସୁମୀ ବାୟୁ। ସଅଳ ମୌସୁମୀ ଆସିବା ଦ୍ୱାରା ତାତିରୁ ତ୍ରାହି ମିଳିବାର ସମ୍ଭାବନା ରହିଛି। ସାରା ଦେଶରେ ଏବେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଧିକାଂଶ ସହର ତାପମାତ୍ରା 44 ଡିଗ୍ରି ଅତିକ୍ରମ କରିସାରିଛି। ଓଡ଼ିଶାର ଝାରସୁଗୁଡ଼ା, ତାଳଚେର, ଅନୁଗୁଳ ଆଦି ସହର ମଧ୍ୟ ଦେଶର ଉତ୍ତପ୍ତ ସହର ତାଲିକାରେ ସାମିଲ ହୋଇଛନ୍ତି। ଏପ୍ରିଲର ଏହି ଅଗ୍ନିବର୍ଷା ମଧ୍ୟରେ ମୌସୁମୀ ସଅଳ ଆସିପାରେ ବୋଲି ବିଭିନ୍ନ ପାଣିପାଗ ସଂସ୍ଥା ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମେ 25 ସୁଦ୍ଧା ମୌସୁମୀ କେରଳ ଛୁଇଁବ ବୋଲି ଆକଳନ କରିଛି European Centre for Medium Range Weather Forecast। ତେବେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏନେଇ କୌଣସି ସୂଚନା ଦେଇନାହିଁ। ସାରା ଦେଶ ଏବେ ଚରମ ପାଣିପାଗ ଜନିତ ସ୍ଥିତି ଦେଇ ଗତି କରୁଥିବା ବେଳେ ମୌସୁମୀର ସଅଳ ଆଗମନ ପାଇଁ ପାଣିପାଗ ଅନୁକୂଳ ହେଉଥିବା ଏହି ୟୁରୋପିଆନ୍ ମଡେଲ କହିଛି। ଭାରତର ପ୍ରଥମେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ଆରମ୍ଭ ହୋଇଥାଏ। 18ରୁ 25 ମେ ମଧ୍ୟରେ ଏହି ବର୍ଷା ଆଣ୍ଡାମାନ ନିକୋବରରେ ହେବ ଏବଂ 30ରୁ 60 ମିଲିମିଟର ଅଧିକ ବର୍ଷା ହେବ ବୋଲି ଏହି ମଡେଲ କହିଛି। ପାଣିପାଗ ବିଶେଷଜ୍ଞଙ୍କ ଆକଳନ କରୁଛି, ଏ ଅଞ୍ଚଳରେ ମେ ତୃତୀୟ ସପ୍ତାହ ଆଡ଼କୁ ଏକ ଟ୍ରପିକାଲ ସିଷ୍ଟମ ବିକଶିତ ହେବାର 20ରୁ 40% ସମ୍ଭାବନା ରହିଛି। ଏ ସିଷ୍ଟମ ସୃଷ୍ଟି ହେଲେ ଏହା ଆଣ୍ଡାମାନ ନିକୋବରକୁ ଅଧିକରୁ ଅଧିକ ଆର୍ଦ୍ରତା ଟାଣିବାରେ ସାହାଯ୍ୟ କରିବ। ଫଳରେ ମେ ଶେଷ ସପ୍ତାହ 25ରୁ ଜୁନ୍ 1ରେ ଦକ୍ଷିଣ ପଶ୍ଚିମ ଉପକୂଳ ଭାରତକୁ ମୌସୁମୀ ଛୁଇଁବ। ଅନ୍ୟପଟେ ଶକ୍ତିଶାଳୀ ପଶ୍ଚିମା ଝଡ଼ ପ୍ରଭାବରେ ଦକ୍ଷିଣ ପୂର୍ବ ଆରବ ସାଗର ଅଧିକ ପରିମାଣର ଆର୍ଦ୍ର ବାୟୁ କେରଳ, ଦକ୍ଷିଣ ତାମିଲନାଡୁରେ ପ୍ରବାହିତ ହେବ। ଯଦି ଏହା ହୁଏ, ତେବେ କେରଳକୁ 6 ଦିନ ପୂର୍ବରୁ ମେ 25ରେ ଦକ୍ଷିଣ ପଶ୍ଚିମ ମୌସୁମୀ ସ୍ପର୍ଶ କରାଯିବ ବା କରିବ। ଭାରତ ମହାସାଗରରେ ଅନୁକୂଳ ପରିବେଶ ଏବଂ ଦେଶର ସ୍ଥଳଭାଗରେ ଅତ୍ୟଧିକ ତାପମାତ୍ରା ଦକ୍ଷିଣ ପଶ୍ଚିମ ମୌସୁମୀକୁ ଶୀଘ୍ର ଆସିବାକୁ ବାଧ୍ୟ କରିଛି ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଏଥର ସଅଳ ଆସିପାରେ ମୌସୁମୀ, ଅର୍ଥାତ୍ ମେ ଶେଷ ସପ୍ତାହରେ କେରଳରେ ପ୍ରବେଶ କରିପାରେ ମୌସୁମୀ ବାୟୁ। ସଅଳ ମୌସୁମୀ ଆସିବା ଦ୍ୱାରା ତାତିରୁ ତ୍ରାହି ମିଳିବାର ସମ୍ଭାବନା ରହିଛି। ସାରା ଦେଶରେ ଏବେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଧିକାଂଶ ସହର ତାପମାତ୍ରା 44 ଡିଗ୍ରି ଅତିକ୍ରମ କରିସାରିଛି। ଓଡ଼ିଶାର ଝାରସୁଗୁଡ଼ା, ତାଳଚେର, ଅନୁଗୁଳ ଆଦି ସହର ମଧ୍ୟ ଦେଶର ଉତ୍ତପ୍ତ ସହର ତାଲିକାରେ ସାମିଲ ହୋଇଛନ୍ତି। ଏପ୍ରିଲର ଏହି ଅଗ୍ନିବର୍ଷା ମଧ୍ୟରେ ମୌସୁମୀ ସଅଳ ଆସିପାରେ ବୋଲି ବିଭିନ୍ନ ପାଣିପାଗ ସଂସ୍ଥା ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମେ 25 ସୁଦ୍ଧା ମୌସୁମୀ କେରଳ ଛୁଇଁବ ବୋଲି ଆକଳନ କରିଛି European Centre for Medium Range Weather Forecast। ତେବେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏନେଇ କୌଣସି ସୂଚନା ଦେଇନାହିଁ। ସାରା ଦେଶ ଏବେ ଚରମ ପାଣିପାଗ ଜନିତ ସ୍ଥିତି ଦେଇ ଗତି କରୁଥିବା ବେଳେ ମୌସୁମୀର ସଅଳ ଆଗମନ ପାଇଁ ପାଣିପାଗ ଅନୁକୂଳ ହେଉଥିବା ଏହି ୟୁରୋପିଆନ୍ ମଡେଲ କହିଛି। ଭାରତର ପ୍ରଥମେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ଆରମ୍ଭ ହୋଇଥାଏ। 18ରୁ 25 ମେ ମଧ୍ୟରେ ଏହି ବର୍ଷା ଆଣ୍ଡାମାନ ନିକୋବରରେ ହେବ ଏବଂ 30ରୁ 60 ମିଲିମିଟର ଅଧିକ ବର୍ଷା ହେବ ବୋଲି ଏହି ମଡେଲ କହିଛି। ପାଣିପାଗ ବିଶେଷଜ୍ଞଙ୍କ ଆକଳନ କରୁଛି, ଏ ଅଞ୍ଚଳରେ ମେ ତୃତୀୟ ସପ୍ତାହ ଆଡ଼କୁ ଏକ ଟ୍ରପିକାଲ ସିଷ୍ଟମ ବିକଶିତ ହେବାର 20ରୁ 40% ସମ୍ଭାବନା ରହିଛି। ଏ ସିଷ୍ଟମ ସୃଷ୍ଟି ହେଲେ ଏହା ଆଣ୍ଡାମାନ ନିକୋବରକୁ ଅଧିକରୁ ଅଧିକ ଆର୍ଦ୍ରତା ଟାଣିବାରେ ସାହାଯ୍ୟ କରିବ। ଫଳରେ ମେ ଶେଷ ସପ୍ତାହ 25ରୁ ଜୁନ୍ 1ରେ ଦକ୍ଷିଣ ପଶ୍ଚିମ ଉପକୂଳ ଭାରତକୁ ମୌସୁମୀ ଛୁଇଁବ। ଅନ୍ୟପଟେ ଶକ୍ତିଶାଳୀ ପଶ୍ଚିମା ଝଡ଼ ପ୍ରଭାବରେ ଦକ୍ଷିଣ ପୂର୍ବ ଆରବ ସାଗର ଅଧିକ ପରିମାଣର ଆର୍ଦ୍ର ବାୟୁ କେରଳ, ଦକ୍ଷିଣ ତାମିଲନାଡୁରେ ପ୍ରବାହିତ ହେବ। ଯଦି ଏହା ହୁଏ, ତେବେ କେରଳକୁ 6 ଦିନ ପୂର୍ବରୁ ମେ 25ରେ ଦକ୍ଷିଣ ପଶ୍ଚିମ ମୌସୁମୀ ସ୍ପର୍ଶ କରାଯିବ ବା କରିବ। ଭାରତ ମହାସାଗରରେ ଅନୁକୂଳ ପରିବେଶ ଏବଂ ଦେଶର ସ୍ଥଳଭାଗରେ ଅତ୍ୟଧିକ ତାପମାତ୍ରା ଦକ୍ଷିଣ ପଶ୍ଚିମ ମୌସୁମୀକୁ ଶୀଘ୍ର ଆସିବାକୁ ବାଧ୍ୟ କରିଛି ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି।